Hello friend, welcome to my YouTube channel. Friend, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ତଳରେ ଥିବା ଲାଲ କଲର୍ ବଟନ୍କୁ ପ୍ରେସ୍ କରିନେବେ। ଫ୍ରେଣ୍ଡ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଆପଣ ଆଳସ୍ୟ କେମିତି ଦୂର କରିପାରିବେ। ସେଥିପାଇଁ ଫ୍ରେଣ୍ଡ, ତିନିଟି ଉପାୟ ଅଛି। ଆପଣ ଏହି ତିନିଟି ଉପାୟ ସାହାଯ୍ୟରେ ଆପଣଙ୍କ ଆଳସ୍ୟକୁ ଦୂର କରିପାରିବେ। ଫ୍ରେଣ୍ଡ, ଆପଣଙ୍କୁ କେବେ ମଧ୍ୟ ଯଦି କାମ କରିବା ପାଇଁ କିମ୍ବା ଅନ୍ୟ କିଛି କୌଣସି କାମ କରିବା ପାଇଁ ଆଳସ୍ୟ ଆସେ, ତାହେଲେ ଫ୍ରେଣ୍ଡ, ଆପଣ 2 ମିନିଟ୍ ପାଇଁ ବସି ପଡ଼ିବେ ଆଉ ଜୋର ଜୋରରେ ନିଶ୍ୱାସ ନେବେ। ଏମିତି 2-3 ମିନିଟ୍ କଲା ପରେ ଆପଣ ଜାଣିବେ ଯେ ଆପଣଙ୍କୁ ଆଉ ଆଳସ୍ୟ ଲାଗୁନି, ଆପଣଙ୍କ ଆଳସ୍ୟ ଦୂର ହୋଇଯାଇଛି। ଦ୍ୱିତୀୟ ନମ୍ବରରେ ହେଲା ଫ୍ରେଣ୍ଡ, ଯଦି ଆପଣଙ୍କୁ ଆଳସ୍ୟ ଲାଗୁଛି, ତାହେଲେ ଆପଣ ନିଜକୁ ଆଖି ବନ୍ଦ କରିକି ନିଜକୁ ପଚାରିବେ ଯେ ଏଇ କାମ ଆପଣଙ୍କ ପାଇଁ କେତେ ଜରୁରୀ, ଆପଣଙ୍କ ପରିବାର ପାଇଁ କେତେ ଜରୁରୀ ଆଉ ଆପଣଙ୍କ ଭବିଷ୍ୟତ ପାଇଁ କେତେ ଜରୁରୀ। ଏହି ତିନିଟି କଥା ଭାବିବେ ଆଉ ପୁଣି ଥରେ ବିଚାର କରିବେ। ଆଉ 3 ନମ୍ବରରେ ହେଲା ଫ୍ରେଣ୍ଡ, ଯଦି ଆପଣଙ୍କୁ ଆଳସ୍ୟ ଆସୁଛି କାମ କରିବା ପାଇଁ କିମ୍ବା ଅନ୍ୟ କିଛି କରିବା ପାଇଁ, ତାହେଲେ ଫ୍ରେଣ୍ଡ, ଆପଣଙ୍କୁ ସେହି କାମ ଗୁଡ଼ିକୁ ଛୋଟ ଛୋଟ ଭାଗରେ ବିଭକ୍ତ କରିନେବାକୁ ହେବ। ଆପଣଙ୍କୁ ଯଦି 5 ଘଣ୍ଟାର କାମ ଅଛି, ତାହେଲେ ଆପଣଙ୍କୁ ଗୋଟିଏ ଘଣ୍ଟା ପାଇଁ କରିବାକୁ ହେବ ବା ଅଧଘଣ୍ଟା ପାଇଁ, ନହେଲେ 15 ମିନିଟ୍ ପାଇଁ କିମ୍ବା 10 ମିନିଟ୍ ପାଇଁ କାମ କରିବାକୁ ହେବ।